ଚଳିତ ଲଘୁଚାପ ଜନିତ ବର୍ଷା କାରଣରୁ ଓଡ଼ିଶାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମ୍ଭାବ୍ୟ ପରିସ୍ଥିତିକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଦେବୀ ନଦୀ କୂଳିଆ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା କହିବା, ଅତି ନିକଟ ଅତୀତରେ ବାଉଁରିଆ କଣ ଖଣ୍ଡାସାହି ଦେବୀ ନଦୀ ବନ୍ଧ ଉପରେ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିଲା, ଯାହାକୁ ନେଇ ବନ୍ଧ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଥିଲା। ଏହାକୁ ନେଇ କିଛି ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ। ଜଳ ପ୍ରକଳ୍ପ ବିଭାଗ ବର୍ଷା ପୂର୍ବରୁ ବାଲି ପକାଇ ତାହାକୁ ମରାମତି କରିଛି, କିନ୍ତୁ ଆସନ୍ତା ବନ୍ୟାକୁ ନେଇ ଏହି ବନ୍ଧ କେତେ ସୁରକ୍ଷିତ ତାହା ଏବେ ସନ୍ଦେହ ଘେରରେ। ମୁଣ୍ଡୁଳିରେ ପ୍ରତି ଘଣ୍ଟାକୁ 9,10,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ହୀରାକୁଦରେ ପ୍ରତି ଘଣ୍ଟାରେ 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ଯାହାଫଳରେ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତିକୁ ନେଇ ନଜର ରଖାଯାଇଛି।
ପାଣି ଏବେ ତ ଭଲ ଅଛି, ବିପଦ ସଂକେତ ଉପରେ ଅଛି, କିନ୍ତୁ କିଛି ଅସୁବିଧା କିଛି ନାହିଁ। ପାଣି ବି ସ୍ଥିର ହେଇଗଲାଣି, ବନ୍ଧ ବି ଠିକ୍ ଅଛି, ପାଣି ଆଜିଠାରୁ କମିବ।
ବିପଦ ସଂକେତ ଉପରେ ପ୍ରଭାବିତ ହେଲେ ବି ଆମର ତ ବନ୍ଧବାଡ଼ ସବୁ ଠିକ୍ ଅଛି। ଆଉ କାଲି ରାତିରୁ ପାଣି 4ଟା ରାତିରୁ ପାଣି କନଷ୍ଟାଣ୍ଟ ହେଇଗଲାଣି, ଆଉ ବଢ଼ୁନି ପାଣି। ପାଣି ଯାହା ଅଛି ଠିକ୍ ଚାଲିଛି। ଆଉ ରାତି 1ରେ ବିପଦ ସଂକେତରେ ଉଠିଲା, ଏବେ 5:20ରେ ଯାଉଛି। ଆଉ ଗଲେ ବି ଭଲ ଅଛି, କିଛି ଅସୁବିଧା ନାହିଁ। ପାଣି ସ୍ଥିର ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ବନ୍ଧବାଡ଼ ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
ଯାହାଫଳରେ ଶାଖା ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆଉ ମଧ୍ୟ ରାତି ସୁଦ୍ଧା ବାଉଁରି କଣରେ ଏକ ପ୍ରକାର ବିପଦ ସଂକେତ ଅତିକ୍ରମ କରିଛି। ଏହି ସମ୍ଭାବ୍ୟ ବନ୍ୟାକୁ ନେଇ କୌଣସି ପ୍ରକାର ଭୟାବହ ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ବନ୍ୟା ଏକ ପ୍ରକାରର ମଧ୍ୟମ ସ୍ତର ସ୍ଥିତିରେ ରହିଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଯନ୍ତ୍ରୀ ଓ ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଯାହା କହିବା, ଖଣ୍ଡାସାହି, ବାଉଁରିଆକଣ, ଓସିହାର ତଳିଆ ନଦୀ ପଠାରେ ଚାଷ ଜମି ଅଳ୍ପ ପରିମାଣରେ ଜଳମଗ୍ନ ହୋଇଛି, ଆଉ ଚାଷ କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। କିନ୍ତୁ ବିଭାଗ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପେଟ୍ରୋଲିଂ ଆରମ୍ଭ କରିନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।